2050 ମସିହା ସୁଦ୍ଧା ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ସମୁଦ୍ରରେ ବୁଡ଼ି ଯାଇପାରେ। ବିଶ୍ୱ ପାଣିପାଗ ପରିବର୍ତ୍ତନ ଉପରେ ପ୍ରକାଶ ପାଇଥିବା ଏକ ଅନ୍ତର୍ଜାତୀୟ ରିପୋର୍ଟରୁ ଏଭଳି କିଛି ଆଶଙ୍କା ପ୍ରକାଶ ପାଇଛି। ଭାରତ ସମେତ 7ଟି ଦେଶର ଉପକୂଳବର୍ତ୍ତୀ ସହର ସବୁ ସମୁଦ୍ରରେ ଲୀନ ହୋଇଯିବା ନେଇ ପୂର୍ବାନୁମାନ କରାଯାଇଛି। ଆଉ ଏଥିରେ ଓଡ଼ିଶାର ପୁରୀ, ପାରାଦୀପ ଭଳି ସହର ଥିବା ନେଇ ବି ରିପୋର୍ଟ ପ୍ରକାଶ ପାଇଛି।
ଗତ କିଛି ବର୍ଷ ଭିତରେ ଅସ୍ତରଙ୍ଗରେ ସମୁଦ୍ର ଅଶାନ୍ତ ହେବାର ଏଭଳି ଅନେକ ଚିତ୍ର ଆସିଛି। ଏହାସହ ସମୁଦ୍ର କୂଳବର୍ତ୍ତୀ କିଛି ଗାଁ ପାଣିରେ ବୁଡ଼ିଯିବାର ନଜିର ବି ରହିଛି। ହେଲେ ଭୟର ଏହି ଚିତ୍ର ଏତିକିରେ ସରିଯାଉନି। ଆଗକୁ ସମୁଦ୍ର ଆହୁରି ଫୁଲିବା ସହ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ପ୍ରତି ବଡ଼ ଧରଣର ବିପଦ ଥିବା ଜଣାପଡ଼ିଛି। ଏମିତିକି ସମୁଦ୍ର ମାଡ଼ି ଆସିବା ଯୋଗୁଁ ଓଡ଼ିଶାର 5 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହେବେ ବୋଲି ଆକଳନ କରିଛି ସେଣ୍ଟ୍ରାଲ କ୍ଲାଇମେଟ୍ ନାମକ ଆନ୍ତର୍ଜାତୀୟ ସଂସ୍ଥା।
ପୂର୍ବରୁ ଅନେକ ଥର ଅଶାନ୍ତ ସମୁଦ୍ର ଚିତ୍ର ଆସିଛି, ହେଲେ 2050 ମସିହା ସୁଦ୍ଧା ସମୁଦ୍ରର ଜଳପତନ ଯଥେଷ୍ଟ ବୃଦ୍ଧି ପାଇବା ସହ ପୁରୀ ସମୁଦ୍ର ଗର୍ଭକୁ ଚାଲିଯିବାର ଆଶଙ୍କା କରିଛି କ୍ଲାଇମେଟ୍ ସେଣ୍ଟ୍ରାଲର ରିପୋର୍ଟ। ବିଶ୍ୱ ତାପମାତ୍ରା ବୃଦ୍ଧି ଯୋଗୁଁ ଏଭଳି ସ୍ଥିତି ଉପୁଜିବାର ଅନୁମାନ କରାଯାଇଛି।
ଓଡ଼ିଶାର 3 ଉପକୂଳବର୍ତ୍ତୀ ଜିଲ୍ଲାକୁ ରହିଛି ସର୍ବାଧିକ ବିପଦ। ବାଲେଶ୍ୱର, ପାରାଦୀପ ଓ ପୁରୀ ଜିଲ୍ଲାର ବହୁ ଅଞ୍ଚଳ ସମୁଦ୍ରରେ ବୁଡ଼ିଯିବା ନେଇ ଆଶଙ୍କା ପ୍ରକାଶ କରିଛି କ୍ଲାଇମେଟ୍ ସେଣ୍ଟ୍ରାଲର ଏହି ରିପୋର୍ଟ। ମୁମ୍ବାଇ, ସୁରଟ, ପୋରବନ୍ଦର, ପଶ୍ଚିମବଙ୍ଗ ଓ ଚେନ୍ନାଇ ଉପକୂଳ ପ୍ରତି ବି ସମୁଦ୍ର ବିପଦ ସୃଷ୍ଟି କରିବା ନେଇ ପୂର୍ବାନୁମାନ ହୋଇଛି। ଏହାସହ 7ଟି ଦେଶର ପ୍ରାୟ 30 କୋଟି ଲୋକ ପ୍ରଭାବିତ ହେବେ ବୋଲି ଆକଳନ କରିଛି ଏହି ଆନ୍ତର୍ଜାତୀୟ ସଂସ୍ଥା।
ଇଣ୍ଡିଆ ଭିତରେ ଓଡ଼ିଶାର ବି କିଛି ଅଂଶ ଯିବାର ଚାନ୍ସ ବି ବର୍ତ୍ତମାନ ଦେଖାଯାଉଛି, କାହିଁକିନା ସେଇ ପରିମାଣରେ ଯଦି ରାଇଜ୍ ହୁଏ ତାହେଲେ ଓଡ଼ିଶାରେ ଆମର ଦୁଇଟା ଜାଗା ଅଛି, ଦୁଇଟା ଡିଷ୍ଟ୍ରିକ୍ଟ, ଯେଉଁ ଦୁଇଟା ଡିଷ୍ଟ୍ରିକ୍ଟର କୋଷ୍ଟ ହେଉଛି ସବୁଠୁ sensitive from the global warming point of view and sea level rise of point of view. ଗୋଟେ ହେଲା ପୁରୀ କୋଷ୍ଟ, ଗୋଟେ ହେଲା କେନ୍ଦ୍ରାପଡ଼ା କୋଷ୍ଟ।
2050 ମସିହାରୁ 2100 ମସିହା ଭିତରେ ସାରା ବିଶ୍ୱ ସମୁଦ୍ରର କରାଳ ରୂପ ଦେଖିବାକୁ ନେଇ ଆଶଙ୍କା କରିଛନ୍ତି ଆନ୍ତର୍ଜାତୀୟ ସଂସ୍ଥା। ଏଣୁ ହୁଏତ ଆମେ ଆମ ଜୀବନକାଳ ଭିତରେ ପ୍ରକୃତର ଏହି ମହାତାଣ୍ଡବକୁ ସାମ୍ନା କରିପାରୁ। ଏମିତିକି ଅଶାନ୍ତ ସମୁଦ୍ରର ସବୁଠାରୁ ଉଗ୍ର ରୂପ ସୃଷ୍ଟି ହେବା ନେଇ ବି ଆଶଙ୍କା କରାଯାଉଛି।
ବର୍ତ୍ତମାନ ନଜର ପକାନ୍ତୁ କେଉଁ ଆଧାରରେ ଏଭଳି ପୂର୍ବାନୁମାନ ହୋଇଛି। ବିଶ୍ୱର ବଦଳୁଥିବା ପାଣିପାଗ ଯୋଗୁଁ ସମୁଦ୍ର ସ୍ଥଳଭାଗ ଆଡ଼କୁ ମାଡ଼ିଯିବାର ଆଶଙ୍କା ବଢ଼ିଛି। ବିଶ୍ୱ ତାପମାତ୍ରା ବୃଦ୍ଧି ସହ ବରଫ ତରଳୁଛି ଓ ସମୁଦ୍ର ପତନ ବଢ଼ୁଛି। ନାସାର ସ୍ୟାଟେଲାଇଟ୍ ଚିତ୍ରରୁ ସମୁଦ୍ର ସ୍ଥଳଭାଗ ଆଡ଼କୁ ବଢ଼ୁଥିବା ଜଣାପଡ଼ିଛି।
ଲେଟେଷ୍ଟ ଷ୍ଟଡିଟା ସେଟା ଆପଣ ଯଦି ଦେଖିବେ, ସେଟା ସାଟେଲାଇଟ୍ ଇମେଜରୀରେ ଆହୁରି ଆକ୍ୟୁରେଟ୍ ମାନେ ଷ୍ଟଡିଟା ହେଇଛି। ତ ୟା ଆଗରୁ ଯେଉଁ IPCCର ଗୋଟେ ଯେଉଁଟା ରିପୋର୍ଟ ଆସିଯାଇଥିଲା ଅଲରେଡ଼ି, ସେଥିରେ ବି ଏମିତି ୱାର୍ଣ୍ଣିଂ ଦିଆଯାଇଛି। ବର୍ତ୍ତମାନ ଓଡ଼ିଶାର କମ୍ ସେ କମ୍ 30ରୁ 40 ଭାଗ ସମୁଦ୍ର ଅଞ୍ଚଳ ଆପଣ ଯଦି ଦେଖିବେ, ସମୁଦ୍ର ମାଡ଼ି ଆସିବାର ବିପତ୍ତି କୁ ଫେସ୍ କରୁଛି।
ଆନ୍ତର୍ଜାତୀୟ ସଂସ୍ଥାର ଏହି ରିପୋର୍ଟ ଯେତିକି ଆଶଙ୍କା ସୃଷ୍ଟି କରୁଛି, ଉପକୂଳବର୍ତ୍ତୀ ଜିଲ୍ଲାର ସୁରକ୍ଷା ପାଇଁ ସେତିକି ସତର୍କତାମୂଳକ ପଦକ୍ଷେପ ନେବାକୁ ବି ଚେତାଇ ଦେଇଛି। ବ୍ୟୁରୋ ଇନପୁଟ ସହ ପୁରୀରୁ ସୀମାଞ୍ଚଳ ପାଢ଼ୀ, ଅସ୍ତରଙ୍ଗରୁ ନିରଞ୍ଜନ ଦାସ ଓ ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ସହ ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।